ये पेशेंट का हिसाब में 150 पेशेंट का 25-25 हजार रुपया खा गए हैं और चले गए।
खा लिए।
तो ये हमारा जो चंगाई देने वाले थे, उन्होंने पता चला तो वो मेरा ऊपर दोष लगेगा बोल के नहीं आए।
हाँ हाँ, नहीं आई। ଓ thank.
ଏখানে ପୁଲିସ ଥିଲା ପାଖେ, ସେ ପୁଲିସ ବି କିଛି କରିନି, କିଛି କରିପାରିଲେ କାଁ କରିବେ?
ମାନେ କେନ୍ ଆଡ଼ୁ ଗଲା ବି ଜାନି ପାରିଲି।
ନାଇଁ, ଜାଣି ନି ପାରଲେ। ଡାଇରେକ୍ଟ ଷ୍ଟେଜରେ କହିଦେଲେ, ଯେନ୍ ଦିଦି ନାନୀ ମାନେ ଥିଲେ, ସେମାନେ କହିଲେ କି ଦିଦି ପଇସା ଦେଇଛ, ତମେ ଫସିଗଲ, କାଇଁ ବେକାରେ ପଇସା ଦେଲେ କହିଲେ।
ହେନ୍ତା କହିଲି, କାଇଁ ପଇସା ଦେଲ କହିଲି।
ଆମେ ଜାଣୁନି ପଇସା ବିଷୟ। ଆଉ କାଁ କହିବେ ଭାଇ?
ପଇସା କେତେ କେତେ ନେଇଛନ୍ ଆକ୍ଚୁଆଲି?
ଏଟା ଜାନୁ 20,000 କାଁ।
ନା ନା, 50ଟା ଲୋକ ନୁ ନେଇଛନ୍, 50ଟା ନା କେତେ 30ଟା କହୁଥିଲେ, 50 ଲୋକ।
ତମେ ଜାନବାର ହିସାବେ
ମୋ ଜାନା ହିସାବରେ 30-40 ଲୋକ ନେଇଛନ୍, 25-25 ହଜାର ନେଇଛନ୍, ବହୁତ ନେଇଛନ୍, ବହୁତ।
ତମର ପାଖର ଜଣେ ଜଣେ। ଦିଦି, ତମେ କେନୁ ଆସିଥିଲ?
ସୁନ୍ଦରଗଡ଼
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କେତେ କିଲୋମିଟର ହେବା?
300।
300 କିଲୋମିଟର ହେବା। 300 କିଲୋମିଟର। ମାନେ ଇ ଗାଡ଼ିଟା ଭଡ଼ା କରିକି ଆସିଥିଲ?
ହଁ, ଭଡ଼ା ଜଣରେ ମାନେ ହଜାର ହଜାର ଟଙ୍କା।
ହଁ, ଭଡ଼ା କରି। ମାନେ ପ୍ରୋବ୍ଲେମ କାଣା ଥିଲା ତମର?
କିଛି ନାହିଁ, ଚାଲି ବି ନି ପାରୁଥିଲେ ଆଉ ଲାଗ ବି ନି ପାରୁଥିଲେ, ହାତ ଗୋଡ଼ ବି ଖାଇ ବି ନି ପାରୁଥିଲେ, ମାନେ ଟାଣି ହଉଛି।
ଟାଣି
ଟାଣି ହଉଥିଲା। ହଁ, ମାନେ କେତେବେଳେ ଆସିଲ ଆଜିକା?
ସେଇ 7:30ରେ ପହଞ୍ଚିବ।
7:30ରେ ପହଞ୍ଚିଲ।
ରାତି 12ଟାରୁ ବାହାରେ।
ରାତି 12ଟାରୁ ବାହାରିଛ ବାଇକ୍ ଇଥିରେ ଏକା ନାଇଁ କି? ଆଉ ହେନେ କେନ୍ତା କରି ଜାଣିଲ ଏଇ ଜିନିଷ ମାନେ ଏନ୍ତା କିଛି ହଉଛେ ଓଡ଼ିଶାରେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବୋଲି?
ମାନେ ଏଟା ଇଏ ୟୁଟ୍ୟୁବରେ ଛାଡ଼ିଥିଲେ ବେଳେ ଦେଖିଥିଲୁ ଇଏଟାକେ।
ହଁ, ମାରିକଲ ଯେନ୍ ଆମର ବାବା ଲଙ୍ଗଡ଼ା ଲୁଲା ବି ଚାଲି ପାରବାରଟା ଏନ୍ତା ମାରିକଲ ଦେଖିକରି ମାନେ ସମସ୍ତେ ବିଶ୍ୱାସ କରି ପଳେଇ ଆସିଲ।
ହଁ, ବିଶ୍ୱାସ କରି ପଳେଇ ଆସିଲି।
ତାରପରେ ଇନକେ ଆସିଲା ପରେ କାଣା ତମକୁ ଭେଟି ଦେଲେ ବାବାର ସାଙ୍ଗେ?
ନାଇଁ ନାଇଁ,
ଆଁ, କେନ୍ତା କାଣା ବୋଇଲେ ଭେଟବାର ଲାଗି ହେଲେ?
ଭେଟବାର ଲାଗି କହିଲେ, ସେମାନେ କହିଲେ କି ଦେଖ, ଇଏ ଯିଏ 25,000 ଟଙ୍କା ଦେବ, ସିଏ ମାନେ ତା ଦୁଃଖୀକେ ଏମିତି ପ୍ରାର୍ଥନା କରାଯିବ ବୋଲିକରି କହିଲେ।
ହଁ, 25,000। ମାନେ ଦେଖୁନ୍, ମାନେ ଏଇଟା ମାନେ ଧର୍ମକେ ମାନେ ଧନ୍ଦା ବନେଇ ଦେଇଛନ୍। ଇଥିରେ ଏଗେନଷ୍ଟ ଏକା ମୁଇଁ କହେସି ହେଲା ଧର୍ମକେ। ଏବେ ଶୁଣଲ ତ, ଯେନ୍ ମାନେ ଏଗେନଷ୍ଟ ଇଥିରେ ମାନେ ବିରୋଧରେ କହେସ, ଯେତେବେଳେ ମୁଇଁ ଭିଡ଼ିଓ ବନାସି, ଦେଖ ଇ ଦାଦା ନିଜେ କହିଲେ ତ, ଦେଖିଲ ତ, ମାନେ ଏନ୍ତା ସମସ୍ତଙ୍କୁ ମାନେ ଧର୍ମକେ ମାନେ ଧନ୍ଦା ବନେଇ ଦେଇଛନ୍। ତମେ ଯଦି ଗୋଟେ ମାନେ ଜିସସ୍ର ନାଁ ମାନେ ଇମାନେ ଖରାପ କରୁଛନ୍ ହେଲା, ତ ଜିସସ୍ ଯେତେ ବଢ଼ିଆ ଲୋକଟେ ଯାହା ବି ହଉ, ସେ ଧର୍ମ ଗୋଟେ ବହୁତ ବଡ଼ ଧର୍ମଟେ କି ନି? ଭାରତ ଆମର ଇଣ୍ଡିଆ ୱାର୍ଲଡର ସବକନୁ ବଡ଼ ଧର୍ମଟେ ହଉଛି ଯୀଶୁ ଧର୍ମ।
ହଁ,
ହଁ, ତ ଇ ଧର୍ମକେ ଏମାନେ ଧନ୍ଦା ବନେଇକରି ଏମାନେ କାଣା କରୁଛନ୍ ଦେଖ। 25 ଏତେ ବଢ଼ିଆ ମେରିକଲ ଯଦି ଜଣେ ଜାନିଛେ, ଏତେ ବଢ଼ିଆ ମେରିକଲ ଯଦି ଜଣେ ଜାନିଛେ, ଲୋକକେ ଠିକ କରିପାରୁଛେ, ତ ଫ୍ରି ଟ୍ରିଟମେଣ୍ଟ କରବାର କଥା କି ନି? ଫ୍ରି ଟ୍ରିଟମେଣ୍ଟ କରବାର କଥା।
ଆଜ୍ଞା।
25-25, 25-25 ହଜାର ଯେହେତୁ ନଉଛନ୍ ବୁଲଛନ୍ ବୋଲେ ଏଇଟା ଜଷ୍ଟ ଖାଲି ବିଜନେସ୍। ଆର୍ ଇମାନେ ସମସ୍ତଙ୍କର ପଇସା ଏନ୍ତା ଗରିବ ଲୋକ ତମରଟା ତ ନେଇ ନି ପାରିଲେ, ବାକି ବହୁତ ଲୋକଟା ଧରିକରି ସାଇଡ୍ ମାରିକରି ଚାଲି ଯାଇଛନ୍ ମୋର ହିସାବେ। ତ ନାଇଲେ 25,000 ଦରକାର କାଁ ଥିଲେ କି 25,000 ନେବେ, କାଁ କରବେ? ଯଦି ଜଣେ ଭଗବାନଙ୍କର ସେବକ, ସେ ତାର ପଇସା କାଁ ଦରକାର?
କାଇଁ ଦରକାର?
ସେ କାଁ ଦରକାର?
ଭଗବାନ ତ କହିଛନ୍ତି
ନାଇଁ, ସେମାନେ
ହଁ,
ପଇସା ନେବେ, ପଇସା ନେଇକରି ତମେ
ଯିଏ
ହଁ, ତତେ ମୁଇଁ ପାୱାର ଦେଇଛେ, ପଇସା ନେବୁ 25-25 ହଜାର ଟଙ୍କା ବୋଲିକରି ପାୱାର ଦେଇଛନ୍, ସେଥିର୍ଲାଗି
ଘର ପୂଜା
ନାଇଁ।
ନାଇଁ।
ନାଇଁ। ମେରିକଲ ଯଦି କରିପାରୁଛନ୍, ମୁଇଁ ତ ଯଦି ହେନ୍ତା ମେରିକଲ କରିପାରୁଥିଲେ ଫ୍ରି ଟ୍ରିଟମେଣ୍ଟ ଘର ଘର ବୁଲି ବୁଲି କରତି।
ବାସ୍ ଦେଖ,
ହଁ
ଯେତେବେଳେ କଲେକ୍ସନ କଲେ ନା, ସେତେବେଳେ କହିଲେ କି ମାନେ ପଇସା କଲେକ୍ସନ କଲେ ମେଡିକାଲରେ ଭର୍ତ୍ତି କରବଲେ 60-70 ହଜାର ଦେଇପାରିବ, ଆଉ ଏଇଠି 25,000 କାହିଁକି ଦେଇ ନେଇ ପାରବ, ଆଉ ସାଙ୍ଗେ ସାଙ୍ଗେ ଲୋକଟା ଠିଆ ହେବା କହିକି ମାନେ ଲୋକମାନେ ପୁରା ବିଶ୍ୱାସ କରିନେ, ପଇସା ଦେଇଦେଲେ ତ ତାର କେମିତି
ହଁ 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 ହଁ, ତମେ ଦେଇଥିଲ ପଇସା? ତ ଏନ୍ତା ଷ୍ଟେଟମେଣ୍ଟ ମାନେ ଦେଖ, ଯେନ୍ତା କି କେନ୍ତା ଷ୍ଟେଟମେଣ୍ଟ ଦିଆ ହଉଛେ ଦେଖ ଲୋକକେ। ମାନେ ତମେ ମେଡିକାଲରେ ଲାଖେ ଟଙ୍କା, 50,000 ଟଙ୍କା, 2 ଲାଖ, 3 ଲାଖ ଖର୍ଚ୍ଚା କରିପାରୁଛ, ଯେନ୍ଟା କି ଠିକ୍ ହଉଛେ ନେଇ ବି ହେବାର୍। ଇନେ ତମେ ଖାଲି 25,000 ଟଙ୍କା ଦେବ ବୋଲେ ସାଙ୍ଗେ ସାଙ୍ଗେ ଠିକ୍ ହେଇକରି, ଯେନ୍ତା କି ସେ ଲେଙ୍ଗଡ଼ା ବି ଦୌଡ଼େଙ୍ଗେ ବୋଲି ଯେନ୍ ଡିଜାଇନ ନି କରସନ୍, ଫିଲ୍ମ ବନାସନ୍, ହେ ଗୀତ ଗାଇ ଗାଇ ଯେନ୍ ଗୁଟେ ୟୁଟ୍ୟୁବରେ ଭାଇରାଲ କରା ହଉଛେ ଭିଡ଼ିଓଟା, ଲୋକେ ମେରିକଲ ମେରିକଲ ବୋଲିକରି ଲୋକର ଯେନ୍ ଲୋକର ଖୁନ ପସିନାର କମାଇକେ ଦୁର୍ନୀତି ହିସାବରେ ଧର୍ମର ଭଗବାନର ନାଁ ଦେଇକରି ଯେନ୍ ଲୁଟପାଟ ଚାଲିଛେ, ଏନ୍ତା କରି ଗରିବ ଦୁଃଖୀ ଲୋକ ଲୁଟପାଟ ଚାଲିଛେ। ଦାଦା, ତମେ କାଣା କରସ ଦାଦା?
ଆମେ କିଛି ନାହିଁ, ଆମେ ତ ଘରେ ଚାଷ ବାସ କରୁ, ଆଉ କିଛି ନାହିଁ, ଏମିତି କୋବି ତ ପାଣିରେ କାମ କରୁ।
ହଁ,
ସେଇ ହିସାବରେ ମୁଁ ବି ଟିକେ ମାନେ ଭଗବାନର ଯୀଶୁ ଖ୍ରୀଷ୍ଟର ଧର୍ମରେ ବିଶ୍ୱାସ କରି ଆସିଥିଲି, ଲେକିନ ସେ ସବୁ ହେଇପାରିଲା ନାହିଁ, ସବୁ ଅଧୁରା ହେଇଗଲା, ମନ ଦୁଃଖ ହେଇକରି ଆମେ ଘରକୁ।
ଦେଖ ଦାଦା, ମାନେ ଗୋଟେ ଚାଷୀଟା, ତାଙ୍କର ସେ ବି କିଛି ମାନେ ତାଙ୍କର ବି ହେଲ୍ଥ ପ୍ରୋବ୍ଲେମ ଅଛେ ବୋଲି ସେ ବି କିଛି କରିନି ପାର। ଆର୍ ସେ ଆଜିକା 10,000 ଟଙ୍କା ଖର୍ଚ୍ଚା କରିକିରି ଏତେ ହଇରାଣ ହେଇକରି ଏତେ ଖରାତି କେନ କହିଲେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଏତେ ଦୂର ତକ ଆସିଛନ୍, ଏତେ ପଇସା ଖର୍ଚ୍ଚା କରି ତାର ସାଙ୍ଗେ ଏତେ ହଇରାଣ ବି ହେଇଛନ୍। ଆର୍ ସେ 25,000 ଟଙ୍କା ଡିମାଣ୍ଡ କଲେ ବୋଲି ସେମାନଙ୍କର ମାନେ ନେଇ ଦେଇ ପାରିଲେ ବୋଲି ନେଇ ଦେଇ, ବାକି ଏନ୍ତା ହିସାବେ ଯେନ୍ କହିଲେ ଦିଦି କହିଲେ ଯେନ୍ ଏବେ ଆପଣମାନଙ୍କୁ ଯେନ୍ କହିଲେ ଯେନ୍ ଏତେ ଲାଖେ ଖର୍ଚ୍ଚା ହଉଛେ, 1.5 ଲାଖ ଖର୍ଚ୍ଚା ହଉଛେ, ତମେ 25,000 ଦେଲେ ଚାଙ୍ଗା ହେଇକରି ଯିବ, ଲଙ୍ଗଡ଼ା ବି ଦୌଡ଼େଙ୍ଗେ, କଣା ବି ଦେଖେଙ୍ଗେ, ଏନ୍ତା ସେନ୍ତା ବୋଲିକରି ଯେନ୍ ଗୀତ ବଜେଇକରି ଲୋକେ ଗୁଟେ ମେରିକଲ ବୋଲିକରି ମ୍ୟାଜିକ୍ କରୁଛନ୍। ଏନ୍ତା କିଛି ଯଦି ମ୍ୟାଜିକ୍ ଥିତା ବେଲେ ପୁରା ଟୋଟାଲ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେ ଟୋଟାଲ ୱାର୍ଲଡ ସେ ଲୋକ ହେ ମେରିକଲ କରୁ ପଛେ ନିକା ଜବରେନ୍ଦ୍ର ସିଂହ କି କାଣା ଯେ ସେ ତାର ପଛେ ପୁରା ଦୁନିଆ ଲାଗତା। କାଁ ହେଲା ଯେ କିଛି ହସ୍ପିଟାଲ କେ ତମେ ଯିବ ବୋଲେ ହସ୍ପିଟାଲରେ କାଣା ଲାଗବା ଦାଦା? ଗୋଟେ ନର୍ସ, ସୁଜି ଇଞ୍ଜେକ୍ସନ, ତାରପରେ ବେଡ୍, ତାରପରେ କେତେ କେତେ ସାଫ ସଫାଇ କରବାର ଲୋକ, ଡକ୍ଟର, ତାରପରେ ଆମର ମେଡିସିନ, କେତେ କେଚର କେଚର।
ସବୁ ପ୍ରକାର ବ୍ଲଡ
ହେଁ, ଏତ୍କି କେଚର କେଚର ଗଭର୍ଣ୍ଣମେଣ୍ଟ କାଁ ନେବାର କେ ଚାହବା? ଜଗବେନ୍ଦ୍ର ସିଂହ କେ କାଁ ସିଂହ କେ ସେଟାକେ ଧରିକରି ଆସିକରି ସବୁ ଟ୍ରିଟମେଣ୍ଟ କରି ନି ଦିଏ, ଆରାମସେ ଟ୍ରିଟମେଣ୍ଟ କରିପାରବା ଭାଇ, କାଁ ହେଲେ ନି କରବାର ଗଭର୍ଣ୍ଣମେଣ୍ଟ? ଯେହେତୁ ଫେକ୍ ଆଇଡି ସେଟା, ବୁଝିଲ ତ? ଯଦି ଫେକ୍ ଆଇଡି ନେଇছে ତ କାଁ ହେଲା ଯେ ଏନ୍ତା ଛାଡ଼ି କରି ଲୋକ କେତେ ହଇରାଣ କରି କରି ପଲାଲେ। ଇନସାନିୟତ ଗୋଟେ ଇନସାନ, ସାଧାରଣ ଇନସାନଟେ ବି ଜଣେକେ ହଇରାଣ କଲେ ନିଜକେ ବହୁତ ପସ୍ତାବା ଲାଗ୍ସି, ମତେ ତ ବହୁତ ପସ୍ତାବା ଲାଗ୍ସି। ଆରୁ ଇ ଯେ କି ନିଜକେ ଫାଦରି ବୋଲୁଛନ୍, ଯେ କି ନିଜକେ ମୁଇଁ ଭଗବାନଙ୍କର ଦେନ୍ କି କାଣା ଆମର ଯୀଶୁ ମସିଙ୍କର କାଣା ଯେନ୍ ବୋଲୁଛନ୍, ସେମାନଙ୍କୁ କାହାଲେ କିଛି ଖରାପ ନେଇ ଲାଗବାର? ଏତେ ଏତେ ଲାଖ ଲାଖ ହଜାର ହଜାର ଲୋକ ଆସିଲା, ଲୋକେ ହଇରାଣ କରୁଛନ୍, କେତେ ଗରିବ ଲୋକ ଇନକେ କେନ୍ ଗୁଟେ ମାନେ ବହୁତ ପ୍ରକାର ଲୋକ ଆଇଛନ୍, ବାକି ମେଜରିଟିରେ ଲୋକ ଆଇଛନ୍ ଗୋଟେ ଗରିବ ଲୋକମାନେ, ଯେନ୍ ନିରୀହ ଲୋକମାନେ, ତାଙ୍କର ମାନେ ସୁନା ରୂପା ଗହନା ଘର ପୁରା। ଦାଦା ତ କେନ୍ ପଇସା ଆରେଞ୍ଜ କରି ସେଟା ଛାଡ଼, ଏନ୍ତା ବି ଲୋକ ଅଛନ୍ ସୁନା ରୂପା ଗହନା କରିକିରି ବି ଆସିଛନ୍ ଏଠାନକେ। ଆର୍ ଲୋକ ବହୁତଟେ ପରିଶ୍ରମ କରି ଆଇଛନ୍, କେନ୍ତା ହଇରାଣ ହଉଛନ୍ ଦେଖ, ଆଡ଼େ ଟିକେ ଦେଖ ତ ଭିଡ଼ିଓ, କେନ୍ତା ହଇରାଣ ହେଇକରି ଚାଲି ଚାଲି ଯାଉଛନ୍ ଏଇଟା ହେଲା। ତ ଇଟା ମାନେ ଆପଣମାନଙ୍କୁ ବୁଝବାର୍ ଲାଗି ପଡ଼ବା। ଆରୁ ଯେନ୍ ମାନେ ଯେତେ ବି ଖ୍ରୀଷ୍ଟିଆନର ଅଛନ୍ ଲୋକମାନଙ୍କୁ ମୁଇଁ ଦେଖ, ମୁଇଁ ଧର୍ମ ବିରୁଦ୍ଧରେ ନି କରବା, ମୁଇଁ କେବେ ଯୀଶୁ ମସିକେ ଖରାପ ନି ବୋଲବା। ମୁଇଁ କହୁଛେ ଇ ଧର୍ମର ନାତି ଯେନ୍ ମାନେ ବେପାର କରୁଛନ୍ ସେ କମିନା ମାନକୁ କହୁଛେ। ଇଟା ହିନ୍ଦୁ ଧର୍ମର ବି ହେସି, ମୁସଲିମ ଧର୍ମର ବି ହେସି, ଖ୍ରୀଷ୍ଟିଆନ ଧର୍ମର ବି ହଉଛି, ସବୁ ଧର୍ମର ଏଇ ଜିନିଷ ମାନେ ହଉଛି। ତ ହେଥିର୍ ଲାଗି ଇ ଜିନିଷ ମାନଙ୍କୁ ଦେଖିକରି ନେଇ ବୁଝି କରି ଇ ଜିନିଷ ଉପରେ ସ୍ୱର ଉତ୍ତୋଳନ ଯଦି ଆମେ ସମସ୍ତେ କର୍ମା ବେଲେ ଏନ୍ତା ମୋର୍ ଦାଦା ଭାଇ ମାନେ, ମୋର୍ କାକା ବାବା ବଡ଼ା ବଡ଼ମା ମାନେ ଯେତେ ଅଛନ୍ ଛୁଆ ପିଲାମାନେ ଏନ୍ତା ହଇରାଣ ନି ହେବେ, ଗରିବ ଦୁଃଖୀ ଲୋକକେ ଏନ୍ତା ମାରିକଲ ନାତି ଠକା ନେଇଯିବା ଆମେ ମାନେ ଯଦି ସ୍ୱର ଉତ୍ତୋଳନ କର୍ମା। ଆର୍ ଆଜି ଯଦି କିଏ ଗୋଟେ କାଣା କହୁଛେ ତମେ ମାନେ ଗୋଡ଼ ଘିଚା ଘୁଚି ହେବ ବେଲେ ଏନ୍ତା ଇଣ୍ଡିଆରେ ଏନ୍ତା ମେରିକଲ ନାତି ସବୁ ଧର୍ମର ଲୋକ ଭଗବାନ ନା ଧରବେ ଆର୍ ଏନ୍ତା ଠକି ଚାଲିଥିବେ। ତ ଏଇ ଜିନିଷ ମାନଙ୍କୁ ଆପଣମାନଙ୍କୁ ବୁଝବାର୍ ଲାଗି ପଡ଼ବା। ଦେଖ କେତେ ହଇରାଣ ହଉଛନ୍, ମାନେ କେତେ କେତେ ଦୂର ଲୋକମାନେ ଆଇଛନ୍, ଇ ଜିନିଷକେ ଦେଖିକରି ଦୁଃଖ ନେଇ ଲାଗବାର। ଯୀଶୁ ମସିହ ଯଦି ଠିକ ଅଛନ୍ ହେନ୍ତା ଲୋକେ ଦଣ୍ଡ ଦେବାର କଥା। ଲୋକମାନେ ହଇରାଣ ହଉଛନ୍, ଜଗବେନ୍ଦ୍ର ସିଂହ ବାଗି ଲୋକମାନେ ଲାଖ ଲାଖ କୋଟି ଲାଖ ନେଇ କୋଟି କୋଟି ଟଙ୍କା ଏନ୍ତା ଗରିବ ଲୋକର ଶୋଷଣ କରିକରି ଭାଗି ଯାଉଛନ୍, କେତେ ହଇରାଣ କରୁଛନ୍ ଲୋକକେ। ଦେଖ ସବେ ଭାବୁଛନ୍ ମେରିକଲ ବୋଲି, କାହେଲେ ଜଣେ ଛୁଟା ଗୁଡ଼ା ହେଇକରି ବରଷ ବରଷ ଧରିକରି କୋଣା କୁଜା ହେଇକରି ଥିବା ତ ସେ ତାର ଗୋଟେ ଆଶାଟେ ଦିସି, ହଁ ଛାଡ଼ 25,000 ଟଙ୍କା ଖର୍ଚ୍ଚା କରୁ ଦେଖୁଁ କାଣା ହଉଛେ ଦେଖମା ମେରିକଲ। ଆର୍ ସେଟା ପ୍ରୁଫ ବି ଦିଶୁଛେ ଯେ ୟୁଟ୍ୟୁବରେ ଦେଖିଦେଲା କୋଟି କୋଟି ଲୋକ ସେଟା ଦେଖୁଛନ୍, ଆରୁ ସାନେ ଏକା ମାରିକଲ ହଉଛେ, ପୁରା ଲଗଲା ଲୁଡ଼ା ବି ଦୌଡ଼ୁଛନ୍, ମାନେ ସମସ୍ତଙ୍କୁ ବିଶ୍ୱାସ ହେଇଛି ହେଇଥିବା ବୋଲିକରି। ଆର୍ ସେ ବିଶ୍ୱାସ ନେଇକରି ଏ ଜବରେନ୍ଦ୍ର ସିଂହ ବାଗି ଲୋକମାନେ ମାନେ ଇମାନଙ୍କର ବିଶ୍ୱାସକେ ଆର୍ ଭଗବାନର ନାଁକେ ଆର୍ ଧର୍ମକେ ମାନେ ଭଞ୍ଜେଇ କରି ଏମାନେ ପଇସା କମଉଛନ୍ ହେଲା। ତ ହେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ସବୁ ଧର୍ମର ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଏନ୍ତା ମେରିକଲ ନାତି ଯେନ୍ ଠକୁଛନ୍, କିଛି ସାଇଣ୍ଟିଫିକ୍ ପ୍ରୁଫ୍ ନେଇନ, ସେନ୍ତା ଲୋକେ ଚପଲ ଦି ପିଟ। ଆରୁ ଇ ଯାତ୍ରା ପାର୍ଟି ଯେନ୍ ନେଇ କରୁଛନ୍ ଆର୍ ଲୋକକେ ହଇରାଣ କରୁଛି, ହଇରାଣ ହେବାଟା ବନ୍ଦ କର। ଆର୍ ଯେନ୍ ମାନେ ୟୁଟ୍ୟୁବରେ ମତେ ଫେସବୁକ୍ରେ କମେଣ୍ଟ କରୁଥିଲେ ଆର୍ ନେଗେଟିଭ୍ କମେଣ୍ଟ ମାନେ କରୁଥିଲେ, ସେମାନଙ୍କର ଲାଗି ଦୁଇ ପଦ କହୁଛେ ଯେ ଇଜେନ୍ ନେଇ କହିଲେ ତମର ଧର୍ମ ତମର ଇଟା। ଦାଦା ତମେ କେନ୍ ଧର୍ମର ଦାଦା?
ଆମେ ହିନ୍ଦୁ ଧର୍ମର ଆଉ ଲେକିନ ବିଶ୍ୱାସ କରିକି ଆସିଥିଲୁ କି ଏଇଠି ଭଲ କିଛି ଗୁରୁ କରିବେ ଆଶା ଲଗେଇ ଆସିଥିଲୁ, ସେଟା ଆଶାଟା ଆମର ପୂରଣ ହେଲା ନାହିଁ। ଆମେ ଏମିତି ହେଇ ଦୁଃଖିତ ହେଇକରି ରହି ଯାଉଛୁ ଆଉ ଏମିତି ବି ଚାଲି ଯାଉଛୁ। ଆଉ କେବେ ବି ଏଇଟା ଆମ ପାଇଁ ବିଶ୍ୱାସ ନୁହେଁ, ଅବିଶ୍ୱାସ ହେଇଯିବ।
ତ ଇଟା ବୁଝଲେ ତ ଇଟା ଦାଦା କେନ୍ ଧର୍ମ? ହିନ୍ଦୁ ଧର୍ମ। ଆର୍ ଧର୍ମ ଫର୍ମରେ ଯେନ୍ ନିକେ ଡିଭାଇଡ୍ କରୁଛ ଇଣ୍ଡିଆକେ, ଇଣ୍ଡିଆ ହଉଛେ ମାନେ ନିକେ ଇଠାନେ ଶିଖ ହିନ୍ଦୁ ମୁସଲିମ ସବୁ ଧର୍ମର ଲୋକ ରହିଛନ୍। ଆର୍ ଇଣ୍ଡିଆକେ ନିକେ ଧର୍ମ ନାତି ଡିଭାଇଡ୍ ନି କର, ଇଟା ଆମର ଧର୍ମ, ତମେ ଇନେ ଏଣ୍ଟର ଭା କାହେଲେ।